ତୃଣମୂଳ ସ୍ତରରେ ଆହୁରି ମଜବୁତ ହେବ ବିଜେଡି। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ଏଥିପାଇଁ ବିସ୍ତୃତ ଆଲୋଚନା କରାଯାଇଛି। ବୈଠକରେ ରାଜନୈତିକ ପ୍ରସ୍ତାବ ଆଗତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ରାଜ୍ୟବାସୀ ଅକୁଣ୍ଠ ସମର୍ଥନ ଓ ଆଶୀର୍ବାଦ ଦେଇଛନ୍ତି। ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚିବୁ ବୋଲି କହିଛନ୍ତି ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ସେ କହିଛନ୍ତି, ଓଡ଼ିଶାରେ ପ୍ରତି ଲୋକଙ୍କର ଆର୍ଥିକ ଉନ୍ନତି ହୋଇଛି। 5ଟି ରୂପାନ୍ତରରେ ଶିକ୍ଷାର ବିକାଶ ଘଟିଛି। ବିଏସ୍କେୱାଇ ହେଉଛି ଯୁଗାନ୍ତକାରୀ ଯୋଜନା। ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷରୁ ଅଧିକ ମହିଳା ସଶକ୍ତ ହୋଇଛନ୍ତି। ସଂଗଠନକୁ ସୁଦୃଢ଼ କରିବାକୁ ward committee, panchayat committee, block committee କରାଯିବ।
ତୃଣମୂଳ ସ୍ତରରେ କିପରି ଭାବରେ ବିଜୁ ଜନତା ଦଳକୁ ସଂଗଠିତ କରାହେବ, ଆହୁରି ସଶକ୍ତ କରାହେବ, ସେ ଉପରେ ବ୍ୟାପକ ଭାବରେ ଗୋଟେ ଆଲୋଚନା ହେଇଥିଲା ସମସ୍ତଙ୍କୁ ନେଇ। ଏବଂ ଆମେ ଏଇ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟତଃ ଚାରିଗୋଟି ପ୍ରସ୍ତାବ ନେଇଥିଲୁ। ଗୋଟେ ହେଲା ରାଜନୈତିକ ପ୍ରସ୍ତାବ, ଯାହାକି 12 ଗୋଟି ପ୍ରସ୍ତାବ ଆମେ ନେଇଛୁ। ଧନ୍ୟବାଦ ପ୍ରସ୍ତାବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣେଇଲୁ, କୃତଜ୍ଞତା ଜଣେଇଲୁ। 22ଟି ପ୍ରସ୍ତାବ ନିଆହେଲା। 23 ବର୍ଷର ଶାସନ କାଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଲୋକମାନେ ଆଶୀର୍ବାଦ ଦେଇଛନ୍ତି, ସେଇ ଫଳରେ ପ୍ରତ୍ୟେକଙ୍କ ପାଖକୁ ଆମେ ପହଞ୍ଚି ପାରିଛୁ। କିପରି ଭାବରେ ବିଜୁ ମହିଳା ଜନତା ଦଳ ଲୋକଙ୍କ ପାଖକୁ ଯାଇ ଯାହା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବ ଏବଂ ଲୋକଙ୍କ ସହିତ ରହି ତାଙ୍କ ସହିତ କାମ କରିବ, ସେଇ ଯୋଜନା ସବୁକୁ ସଫଳ ରୂପାୟନ କରିବା ପାଇଁ ସାହାଯ୍ୟ କରିବ, ସେଇ ଉପରେ ଆମେ ପ୍ରସ୍ତାବ ଗ୍ରହଣ କରୁ।